ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ରହସ୍ୟମୟ ହେବା ପାଇଁ ଯାଉଛି 2026ର ସାଢ଼େ ସାତି। କାହିଁକି ନା ଶନିଙ୍କ ପ୍ରକୋପରୁ କେହି ବି ବଞ୍ଚିପାରିବେ ନାହିଁ। ଶନିଙ୍କର ସାଢ଼େ ସାତି ଚାଲୁଛି, ଆପଣଙ୍କର 2026ରେ ତୃତୀୟ ଚରଣ ଚାଲୁଛି ଏବଂ ଏହି ତୃତୀୟ ଚରଣରେ ହିଁ 2026ରେ ରହିବେ। କିନ୍ତୁ ଏବେ ଏଇ ଗ୍ରହ ଦ୍ୱିତୀୟ ଗ୍ରହରେ ଅଛନ୍ତି, କେବଳ ନକ୍ଷତ୍ରର ପରିବର୍ତ୍ତନ କରିବେ। ସେ ଉତ୍ତରା ଭାଦ୍ରବ ପଦ ନକ୍ଷତ୍ରରେ ରହିବେ ଏବଂ ରେବତୀ ନକ୍ଷତ୍ରରେ ମଧ୍ୟ ରହିବେ। ରେବତୀ ନକ୍ଷତ୍ରକୁ ଆସିବେ 15 ଜୁନ 2026ରେ, ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ। ଚାଲନ୍ତୁ ଜାଣିବା ଶନିଙ୍କର ସାଢ଼େସାତି ଆପଣଙ୍କ ପାଇଁ କେମିତି ରହିବ। ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଯେତେବେଳେ ଚାଲିଥାଏ ନା, ଶନିଙ୍କର ସାଢ଼େସାତି ମାନେ ଅଢ଼େଇ ଅଢ଼େଇ ଅଢ଼େଇ, ତିନୋଟି ଅଢ଼େଇ ମିଶିଲେ ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ। ବର୍ତ୍ତମାନ କୁମ୍ଭ ରାଶିରେ ତୃତୀୟ ଚରଣ ଚାଲୁଛି, ଶନିଙ୍କର ସାଢ଼େସାତି ସରି ସରି ଆସୁଛି। ତେଣୁ ଆପଣଙ୍କୁ ବେଶୀ ଇଫେକ୍ଟ ପକାଇବ, ଆପଣଙ୍କ ମାନସିକ ଚାପ ଉପରେ ଅଧିକ ପ୍ରେସର ନିହାତି ପକାଇବ। ତେଣୁକରି ଏଇଟା ବି ଆପଣଙ୍କ ଉପରେ ଡିପେଣ୍ଡ କରେ। ବିଗତ କର୍ମ ଯଦି ଆପଣଙ୍କର ଠିକ୍ ଥିବ, ତାହେଲେ ଠିକ୍ ଫଳ ମିଳିବ। ଯଦି ଆପଣ ନିଜ ପାଇଁ ହେଉ କିମ୍ବା ପର ପାଇଁ ଯଦି କିଛି ବି ଭୁଲ ଚିନ୍ତାଧାରା ରଖିଥିବେ ଏବଂ ଶନିଙ୍କର ସ୍ଥିତି ଯଦି ଆପଣଙ୍କର ଜନ୍ମ ଜାତକରେ ଖରାପ ଅବସ୍ଥାରେ ଥିବେ, ତାହେଲେ ତ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। ଶନିଙ୍କର ସାଢ଼େ ସାତିରେ କିଛି ନା କିଛି ନେଗେଟିଭିଟି ମଧ୍ୟ ରହିବ। ଯଦି ଆପଣଙ୍କର କର୍ମଫଳ ଠିକ୍ ଥିବ, ଆପଣ ଯଦି କର୍ମ ଠିକ୍ ରଖିଥିବେ ଏବଂ ଶନିଙ୍କର ସ୍ଥିତି ଭଲ ଥିବ, ଯଦି ଶନିଙ୍କର ସ୍ଥିତି ଭଲ ବି ନଥାଉ, ଆପଣ ଯଦି ବିଗତ କର୍ମରେ ବିଗତ କିଛି ଦିନରେ, ମାନେ ବର୍ଷ ବର୍ଷ ଧରି ଆପଣ ଜନ୍ମରୁ ଆଜି ପର୍ଯ୍ୟନ୍ତ ଯଦି କର୍ମ ଆପଣଙ୍କର ମୁଖ୍ୟ କଥା ଠିକ୍ ରଖିଥିବେ, କୌଣସି ଭୁଲ କଥା କହିନଥିବେ, କାହାକୁ ଖାଲରେ ପକାଇବା ପାଇଁ ମଧ୍ୟ ଚେଷ୍ଟା କରିନଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ଦେବେ ଶନିଦେବ। କାହିଁକି ନା ଶନି ଗ୍ରହ ଖରାପ ନୁହଁ। ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟର ଦାତା। ସେ ଠିକ୍ ସମୟରେ ଠିକ୍ ଲୋକଙ୍କ ସାଙ୍ଗରେ ଠିକ୍ ନ୍ୟାୟ ହିଁ କରିଥାନ୍ତି। ଯିଏ ଭୁଲ କର୍ମ କରିଥାନ୍ତି, ତାକୁ ଦଣ୍ଡ ବିଧାନ କରନ୍ତି ଏବଂ ଯେଉଁମାନେ ଖରାପ କର୍ମ କରିଥାନ୍ତି, ତାଙ୍କ ପାଇଁ ନିଶ୍ଚୟ ଭାବରେ ସଜା ଦେଇଥାନ୍ତି। ଆଉ ଯେଉଁମାନେ ଭଲ କର୍ମ କରିଥାନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେଇଥାନ୍ତି। କ୍ୟାରିୟର ହେଉ, ବିଜନେସ୍ର ହେଉ, ଆପଣଙ୍କ ପାରିବାରିକ ସମସ୍ୟା ଯଦି ବି କିଛି ଥିଲା, ସେ ନିଶ୍ଚିତ ଭାବରେ ସୁଦୃଢ଼ କରିଥାନ୍ତି। ସେଇଟା ଡିପେଣ୍ଡ କରୁଛି ଆପଣଙ୍କର କର୍ମକ୍ଷେତ୍ର ଉପରେ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ରୋଚକ ତଥ୍ୟ ଏବଂ ଭିଡ଼ିଓ ଜାଣିବା ପାଇଁ। ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଡର ଯାହା ବି ଆପଣଙ୍କର ମନରେ ଅଛି, ଆପଣଙ୍କର ଦ୍ୱନ୍ଦ୍ୱ ଅଛି, ନିଶ୍ଚିତ ଭାବରେ ସମାପ୍ତ ହେବ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣଙ୍କର ଭବିଷ୍ୟରେ ନିଶ୍ଚିତ ଭାବରେ କମ୍ କରିପାରିବ କିଛିଟା ନେଗେଟିଭିଟି ଚାର୍ଜ ଆପଣଙ୍କ ପାଇଁ। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ପ୍ରଭାବ ନିଶ୍ଚିତ ଭାବରେ ପକାଇବେ। ଦ୍ୱିତୀୟ ଗୃହରେ ଯେହେତୁ ରହୁଛନ୍ତି, ଶନିଙ୍କର ଦୃଷ୍ଟି ରହିବ ଆପଣଙ୍କର ଚତୁର୍ଥ ଗୃହକୁ ରହିବ। ଆପଣଙ୍କର ହାପିନେସ୍ର ଗୃହ ହୋଇଥାଏ। ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ହାପିନେସ୍ ଦେବ କି ଦୁଃଖ ଦେବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର କର୍ମ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ଫ୍ୟାମିଲି ଉପରେ ପ୍ରଭାବ ପକାଇବ। ଆପଣଙ୍କ ପାରିବାରିକ ସମସ୍ୟା ଯଦି ବି କିଛି ଥିଲା, ସମାଧାନ ହେବ କିମ୍ବା ପାରିବାରିକ ସମସ୍ୟା ବଢ଼େଇ ବି ଦେଇପାରେ ଏ ସମୟରେ। ତେଣୁକରି ଆପଣ ଆପଣଙ୍କ ବାଣୀ ଉପରେ, ଆପଣଙ୍କ କଥା ଉପରେ, ଆପଣଙ୍କର ବୁଝିବା ଶକ୍ତି ଉପରେ ଆପଣ ନିର୍ଭର କରନ୍ତୁ ଏବଂ ଦେଖି ବିଚାରି କାମ କରନ୍ତୁ। ଏବଂ ସବୁଠୁ ଭଲ କଥା ହେଲା, କୌଣସି ବଡ଼ ଡିସିସନ୍ ଆପଣ ଏ ସମୟରେ ନ ନେଲେ ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଯେଉଁମାନେ ମେସିନ୍ ରିଲେଟେଡ଼୍ କାମ କରୁଛନ୍ତି, ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, ଯେକୌଣସି କାମ ବି କରୁଛନ୍ତି, ଟିକେ ଦେଖି ଚାହିଁ କାମ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏ ସମୟରେ ଆପଣଙ୍କ ରେସ୍ପନ୍ସିବିଲିଟି ଆସିବ, କାମ ବନିବ। କିନ୍ତୁ ଏମିତି କିଛି କାମ ନ କରନ୍ତୁ ଯେଉଁଟାକି କାମ କରୁ କରୁ କଥାଟା ବିଗିଡ଼ି ଯାଇପାରେ ଆପଣଙ୍କ ରିଲେସନରେ, ଆପଣଙ୍କ ପ୍ରତ୍ୟେକ ରିଲେସନରେ। ଆପଣ ଏଇଟା ଟିକେ ଧ୍ୟାନ ରଖନ୍ତୁ। ହଁ, ଆପଣଙ୍କ ଅଷ୍ଟମ ଗୃହରେ ମଧ୍ୟ ଦୃଷ୍ଟି ରହିବ, ତେଣୁ ଆପଣଙ୍କ ଡିପ୍ ନଲେଜ ବଢ଼ିବ। ରିସର୍ଚ୍ଚ ଫିଲ୍ଡରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଠି ଭଲ ଅଛି। କିନ୍ତୁ ଏଠି ଗଭୀର ଭାବରେ ଆପଣ ତର୍ଜମା କରିବେ ଓ ବହୁତ ଓଭର ଥିଙ୍କିଂ ଆସିପାରେ ପ୍ରତ୍ୟେକ କ୍ଷେତ୍ରରେ। ଏଇଟା ହେଉଛି ଆପଣଙ୍କର ଗୋଟେ ନେଗେଟିଭିଟି। ଆପଣଙ୍କର ଶନିଙ୍କର କିଛି ତ ନେଗେଟିଭିଟି ରହିବ ନିଶ୍ଚୟ। ଯେହେତୁ ଏକାଦଶ ଗୃହରେ ଅଛନ୍ତି, ଏକ୍ସଟ୍ରା ଇନକମ୍ ସୋର୍ସ ଆପଣଙ୍କର ରହିବ, ଫାଇଦା ମଧ୍ୟ ରହିବ। ଯେହେତୁ ଶନିଙ୍କର ତୃତୀୟ ଚରଣ ଚାଲୁଛି ଆପଣଙ୍କ ରାଶିରେ, ତେଣୁ ବିଶେଷ ପ୍ରଭାବ ଆପଣଙ୍କୁ ଖରାପ ପ୍ରଭାବ ପକାଇବେନି। ତେଣୁକରି ଆପଣ ବିଶେଷ ଚିନ୍ତା କରନ୍ତୁ ନାହିଁ, ତଥାପି ସଜାଗ ନିହାତି ଭାବରେ ରୁହନ୍ତୁ।
ପ୍ରଥମତଃ ଷ୍ଟୁଡେଣ୍ଟକୁ ନେଇକି ବହୁତ ଭଲ ଅଛି, କାହିଁକିନା ରେବତୀ ନକ୍ଷତ୍ରକୁ ଆସିଯିବେ ତ ପଞ୍ଚମ ଗୃହ ଆପଣଙ୍କର ଷ୍ଟ୍ରଙ୍ଗ ବନିବ। ଆପଣ ଏକ୍ଜାମକୁ ନେଇକି, ଆଡ଼ମିସନକୁ ନେଇକି, ଫର୍ମ ଫିଲ୍ଅପ୍କୁ ନେଇକି ବିଶେଷ ଭଲ ଦେଖାଯାଉଛି। ଆପଣ ନିହାତି ଭାବରେ ଉଚ୍ଚସ୍ତର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଭାବରେ ଅଛି। ଯେତେବେଳେ ଉତ୍ତର ଭାଦ୍ରବ ନକ୍ଷତ୍ରରେ ଦ୍ୱାଦଶ ଗୃହକୁ ଆସିବେ, ଆକ୍ଟିଭ ରହୁଛି, ତେଣୁ ଦୂରଯାତ୍ରା ଯୋଗ ଏଠି ବହୁତ ଅଧିକାଂଶ ରହୁଛି ଏବଂ ହସ୍ପିଟାଲର ଗୃହ ମଧ୍ୟ ହୋଇଥାଏ। ଯେଉଁମାନେ ହସ୍ପିଟାଲ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ପାଇଁ ବେଟର ଅଛି। ଯେଉଁମାନେ ହସ୍ପିଟାଲରେ ପୀଡ଼ିତ ହୋଇପାରନ୍ତି ବ୍ୟକ୍ତିମାନଙ୍କ ପାଇଁ କହୁଛି, ସିଏ ବହୁତ ରୋଗାକ୍ରାନ୍ତ ହେବାର ସମ୍ଭାବନା ଦେଖାଯାଉଛି। ଯେଉଁମାନଙ୍କର ଖରାପ କର୍ମ ଥିବ କିମ୍ବା ରିଲେସନକୁ ନେଇକି ହେଉ, ଆପଣଙ୍କ ପାରିବାରିକ ନେଇକି ହେଉ, ଆପଣ ନିଜେ ହୁଅନ୍ତୁ କିମ୍ବା ଆପଣ ଯଦି ଭଲ କର୍ମ ଥିବ, ତାହେଲେ ଏଥିରୁ ଆପଣ ମୁକୁଳିବେ ନିଶ୍ଚୟ, ହସ୍ପିଟାଲ କାର୍ଯ୍ୟରୁ ମୁକୁଳିବେ। ଲଙ୍ଗ ଟ୍ରାଭେଲ୍ ଯୋଗ ଦେଖାଯାଉଛି। ଲଙ୍ଗ ଟ୍ରାଭେଲ୍ ନହେଲେ ବି କିଛି ନା କିଛି ଦୂର ଯାତ୍ରା ହେଉ, ପାଖ ଯାତ୍ରା ହେଉ, ଆପଣଙ୍କର ଏଠି ଯାତ୍ରା ସମ୍ଭବତଃ ଦେଖାଯାଉଛି ନିଶ୍ଚୟ 2026। ଏଠି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ଦେଖାଯିବ। ଆପଣଙ୍କର ଆୟ ତୁଳନାରେ ସାଢ଼େ ସାତିରେ ଖର୍ଚ୍ଚ ହେବା ସ୍ୱାଭାବିକ। ଖର୍ଚ୍ଚ ଆପଣଙ୍କର ବହୁତ ଅଧିକ ମାତ୍ରାରେ ବଢ଼ିଯିବ, ସେ ଭଲ କାମରେ ହେଉ କିମ୍ବା ଖରାପ କର୍ମରେ ହେଉ। ଆପଣ ଚେଷ୍ଟା କରନ୍ତୁ ଭଲ କାମରେ ହିଁ ଖର୍ଚ୍ଚ କରିବା ପାଇଁ, ଆପଣଙ୍କ ପାଇଁ ବେଟର। ଆପଣଙ୍କର ଦ୍ୱିତୀୟ ଗୃହରେ ଯେହେତୁ ରହିବେ, ଆପଣଙ୍କର ଫ୍ୟାମିଲି କଣ୍ଡିସନକୁ ଦେଖାଯିବ, ଆପଣଙ୍କ ରେସ୍ପନ୍ସିବିଲିଟି ଦେଖାଯିବ, ଭାଗଦୌଡ଼ ଆପଣଙ୍କର ରହିବ। ପରିବାର ପାଇଁ କିଛି କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ପଜିଟିଭିଟି ରୁହନ୍ତୁ, ନେଗେଟିଭ ଭାବନା ଆଣନ୍ତୁ ନାହିଁ, କାହିଁକିନା ଏ ସମୟରେ ଆପଣଙ୍କୁ ନେଗେଟିଭିଟି ଭାବନା ହିଁ ଆସିବ। ଲଭ୍ ରିଲେସନ୍ ଉପରେ କହିବି, ଖାସ୍ କରିକି ଜୁନ୍ ପରେ ଆପଣଙ୍କର କିଛି ନା କିଛି ନୂଆ ରିଲେସନ୍ ଆସିପାରେ, ନୂଆ ମିଳିପାରେ। କିନ୍ତୁ ଶନିଙ୍କର ସାଢ଼େସାତି ଯେହେତୁ ଚାଲୁଛି, ତେଣୁ ଏ ସମୟ ଆପଣଙ୍କୁ ଟିକିଏ ଦେଖି ବିଚାରି ପଜିଟିଭ ଭାବନା ରଖନ୍ତୁ। ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ନାହିଁ ତ ବିଫଳତା ମଧ୍ୟ ମିଳିପାରେ। ଆପଣ ବିଫଳତାର ମଧ୍ୟ ଆଶଙ୍କା ମଧ୍ୟ ରଖନ୍ତୁ ଜୀବନରେ, କାହିଁକିନା ସେଇଟା ଆପଣ ଡିପେଣ୍ଡ କରୁଛି କର୍ମ ଉପରେ ଏବଂ ଆପଣଙ୍କ ବାଣୀ ଉପରେ, ଆପଣ କେମିତି କଥା କହୁଛନ୍ତି। କାହିଁକିନା ଏ ସମୟରେ ଆପଣ ବହୁତ ଜିଦ୍ ହେବେ, ଚିଡ଼ଚିଡ଼ ସ୍ୱଭାବର ପ୍ରକୃତି ହେବେ। ଆପଣଙ୍କୁ ଯିଏ ବି ଯାହା କହୁ, ଆପଣଙ୍କୁ ସବୁ କଥା ଚିଡ଼ି ହିଁ ଲାଗିବ, ଯେହେତୁ ଶନିଙ୍କର ସାଢ଼େସାତି ଚାଲୁଛି, ପୁଣି ସରି ସରି ଆସୁଛି। ହଁ, ପ୍ରଥମ ଚରଣରେ ଯେଉଁଟା 100% ଦେଇଥାନ୍ତି, ସେଇଟା ତୃତୀୟ ଚରଣରେ 30% ନିହାତି ଭାବରେ ରହିଥାଏ। ଖାସ୍ କରିକି ଏଠି ଆପଣ ତୃତୀୟ ଚରଣ ଯେହେତୁ ଚାଲୁଛି, ଆପଣଙ୍କ ମାନସିକ ଚାପ ବଢ଼ିପାରେ, କାହିଁକି ନା ତୃତୀୟ ଚରଣରେ ଆପଣ ରାଶିରେ ମୁଣ୍ଡ ଉପରେ ଅଧିକ ପ୍ରଭାବ ପକାଇଥାନ୍ତି। ତେଣୁ ମାନସିକ ଚାପ ଦେଖାଯିବ। କୌଣସି ମୁଣ୍ଡ ରିଲେଟେଡ଼ ହେଉ, କିଛି ବି ଆପଣଙ୍କର ସମସ୍ୟା ଦେଖାଯିବାର ସମ୍ଭାବନା ଦେଖାଯାଉଛି। ଶରୀର ପ୍ରତି ଆପଣ ଟିକେ ଧ୍ୟାନ ରଖନ୍ତୁ ଏବଂ ଅଧିକ ଟ୍ରାଭେଲ୍ ମଧ୍ୟ ରହିବ, ଅଧିକ ବୁଲାବୁଲି ରହିବ, ଥକାପଣ ରହିବ। କିନ୍ତୁ ଗୋଟେ କଥା ବିଶେଷ ଧ୍ୟାନ ରଖିବେ, ଆପଣଙ୍କ ବାଣୀ ଉପରେ, ଆପଣଙ୍କ କଥା କହିବାର ଶୈଳୀ ଉପରେ ପ୍ରତ୍ୟେକ ଭାବରେ ଆପଣ ଧ୍ୟାନ ରଖନ୍ତୁ। ଆପଣ ବାଣିଜ୍ୟ କରୁଛନ୍ତି ଯଦି, ଆପଣ କ୍ୟାରିୟର କ୍ଷେତ୍ରରେ ଅଛନ୍ତି, ଆପଣ ୱାର୍କ ପ୍ଲେସ୍ରେ ଅଛନ୍ତି, ବସ୍ ସାଙ୍ଗରେ ଝଗଡ଼ାଝାଟି କରନ୍ତୁ ନାହିଁ ଏବଂ ମାଆଙ୍କ ସାଙ୍ଗରେ ବିଶେଷ ଝଗଡ଼ା କରନ୍ତୁ ନାହିଁ। ଯେହେତୁ ଚତୁର୍ଥ ଗୃହକୁ ଦେଖୁଛନ୍ତି, ମାଆଙ୍କର ସ୍ୱାସ୍ଥ୍ୟ ଉପରେ କିମ୍ବା ମାଆଙ୍କ କଥା ଉପରେ ଆପଣ ଏମିତି କଥା କହିଦିଅନ୍ତୁନି ଯେଉଁଟାକି ମା ବିଗିଡ଼ି ଯିବେ କିମ୍ବା ଆପଣଙ୍କ ମା କିଛି ନା କିଛି ଖରାପ କାମ କରିବସିବେ। ସେଥିପ୍ରତି ଆପଣ ବିଶେଷ କିଛି ଧ୍ୟାନ ଦିଅନ୍ତୁ, ଯେହେତୁ ଶନିଙ୍କର ସାଢ଼େସାତି ଚାଲୁଛି। ବିଶେଷ କଥା ଏଇଟା, ନିହାତି ଭାବରେ ଆପଣ ନିଜର ବ୍ୟବହାର ଠିକ୍ ରଖନ୍ତୁ, ନିଜର କର୍ମ ଠିକ୍ କରନ୍ତୁ, ସବୁ କିଛି ଠିକ୍ ହେବ। ସ୍ୱାସ୍ଥ୍ୟରେ ଆପଣଙ୍କର ଦାନ୍ତ ସମସ୍ୟା କିଛି ନା କିଛି ଦେଖାଯାଇପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ, ବଦହଜମି ଭଳି ସମସ୍ୟା ଦେଖାଦେଇପାରେ, ପାଦ ରିଲେଟେଡ଼, ପାଦ ଫୁଲିବା କିମ୍ବା ପାଦ ଥକାପଣ ଲାଗିବା, ନିଜ ଟାୟାର୍ଡ଼ ଲାଗିବା, ଏସବୁ ଦେଖାଯିବ ନିଶ୍ଚୟ। ତେଣୁ ଆପଣ ବିଶେଷ ଚିନ୍ତା କରନ୍ତୁ ନାହିଁ, ଏଠି ଓଭର ଥିଙ୍କିଂ ଆସିବ। ଆପଣ ଅଧିକ ଚିନ୍ତା କରନ୍ତୁ ନାହିଁ, ଅଯଥା ଭାବନା ରଖନ୍ତୁ ନାହିଁ ଏବଂ କାହା ପ୍ରତି ବି କିଛି ବି ଖରାପ ଭାବନା ରଖନ୍ତୁ ନାହିଁ। ଆପଣଙ୍କ ପଛପଟେ ପଲିଟିକ୍ସ ମଧ୍ୟ ଚାଲିପାରେ, ଏଥିପ୍ରତି ଆପଣ ଟିକିଏ ଅଧିକ ସଚେତନ ରହିଲେ ଆପଣଙ୍କ ପାଇଁ ବେଟର୍ ହେବ। ଉପାୟ ଚାଲନ୍ତୁ, ଉପାୟ ଏଇଟା ନିଶ୍ଚିତ କରିବେ, ଯେଉଁଟାକି ଶନିଙ୍କର କିଛିଟା ବି ଆମେ କମ୍ କରିପାରିବା ନିଶ୍ଚୟ ଶନିଙ୍କର ନେଗେଟିଭିଟି। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ, ଛାଡ଼ନ୍ତୁ ନାହିଁ ଏବଂ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ, ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଟିକେ ରିଲାକ୍ସ ହେଇଯାଆନ୍ତୁ ଏବଂ ମନକୁ ଶାନ୍ତ ରଖନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆପଣ ସତ୍ୟତା ବିଷୟରେ ନିଶ୍ଚୟ ଭାବରେ ଜାଣିପାରୁଥିବେ, ଆପଣଙ୍କ ଜୀବନରେ କ'ଣ ନେଗେଟିଭିଟି ଆସିବା ପାଇଁ ଯାଉଛି, କ'ଣ ପଜିଟିଭିଟି ଆସିବା ପାଇଁ ଯାଉଛି। ତେଣୁ ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ସଚେତନ କରାନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶନିଦେବ ଲେଖି ନିଶ୍ଚୟ ଭାବରେ ଆପଣଙ୍କର ମଙ୍ଗଳମୟ ହେଉ।